Self Engineer Anshuman Patnaik, ମୁଁ ଏ college founder and secretary.
College name ଟିକେ କୁହନ୍ତୁ।
Bharat Institute of Science and Technology Higher Secondary School. ଏଇଟା ଜାଗମରା, ଭୁବନେଶ୍ୱରରେ। ନାଇଁ, ଆମେ ଦଶମ ପରେ +2 science and +2 commerce ଦୁଇଟା କଲେଜ। ଆମେ +2 ସାଇନ୍ସ ପିଲା ବେସିକାଲି ଅଧିକା ଆଡ଼ମିସନ୍ ହେଉଛନ୍ତି as compare to +2 commerce. Facility in the sense, ଦେଖନ୍ତୁ, ପ୍ରଥମେ ତ ଗୋଟେ ଝିଅ ଯେତେବେଳେ ଆସୁଛି, ଫାଷ୍ଟ ଆମେ କେୟାର କ'ଣ ନେବା, ଦେନ୍ ତାଙ୍କର ରେସପେକ୍ଟ କ'ଣ କରିବା। ପିଲା ଏଠି ବିଭିନ୍ନ ପ୍ରକାର ପିଲା ରହୁଛନ୍ତି, 90% ପିଲା ବି ଅଛନ୍ତି, 60% ପିଲା ବି ଅଛନ୍ତି। ତ ସବୁଠୁ ବଡ଼ ଜିନିଷ ହେଲା ଯେ ପିଲାଙ୍କୁ ଆମେ କେଉଁ ଷ୍ଟ୍ରାଟେଜିରେ ପାଠ ପଢ଼େଇବା। ଖାଲି ରେଜଲ୍ଟ କରିଦେଲେ ହେବନି, ରେଜଲ୍ଟ ସହିତ ପିଲାଙ୍କର ମାନସିକତା ସହିତ ଆମେ ତାକୁ କେମିତି ଓଭରାଲି ମେଣ୍ଟେନ୍ କରିପାରିବା, ସେଇଟା ହେଉଛି ଆମ କଲେଜର ମୂଳ ଲକ୍ଷ୍ୟ। ପ୍ରଥମତଃ କ୍ଲାସେସ୍ ମିନ୍ସ ଆପଣଙ୍କର +2 ସାଇନ୍ସ ରହିଲା। +2 ସାଇନ୍ସରେ ଆମେ ଫିଜିକ୍ସ ରହିଲା, chemistry, math, biology, IT, English, Odia, ଏସବୁ ସବଜେକ୍ଟ ରହୁଛି। ସବଜେକ୍ଟ ସହିତ କ୍ଲାସେସ୍ ପରେ ଆପଣଙ୍କର ରହିଲା ୱିକଲି ଟେଷ୍ଟ ରହୁଛି, ମନ୍ଥଲି ଟେଷ୍ଟ, ଆପଣଙ୍କର କ୍ୱାର୍ଟରଲି ଟେଷ୍ଟ। ସବୁ ଟେଷ୍ଟ ପିଲାଙ୍କୁ ଦେବା ଦ୍ୱାରା ସେମାନେ ପିଲାଙ୍କର ନିଜର ଡେଭଲପମେଣ୍ଟ ଧୀରେ ଧୀରେ ହେଇପାରୁଛି। ଯାହାଫଳରେ ଯେଉଁ ପିଲା ସପୋଜ 60% ଆସିଛି, ସେ ଆଜିକା ଡେଟ୍ରେ 80%, 90% ପାଇପାରୁଛି। ଆଜିର ଡେଟ୍ରେ ପିଲା ଯେତେବେଳେ ପ୍ରଥମରୁ କ୍ଲାସ୍ ଷ୍ଟାଣ୍ଡାର୍ଡ଼ ୱାନ୍ରେ ପାଠ ପଢ଼ୁଛି, ସେବେଠୁ ସେ ଆକ୍ଟିଭିଟିରେ ରହୁଛି। ତେଣୁ ବେଶୀ ନିଶ୍ଚିତ ଭାବରେ ଆମେ ପାଠପଢ଼ା ସହିତ ଏକ୍ସଟ୍ରା କରିକୁଲମ୍ ଆକ୍ଟିଭିଟି ଲାଇକ୍ ଆପଣଙ୍କର ହେଲା ପିଲାଙ୍କୁ ଡ୍ରଇଂ କରାଇବା ବା ଆପଣଙ୍କର ପିଲାଙ୍କୁ କେମିତି ଡିବେଟ୍ରେ କମ୍ପିଟିସନ୍ କରିବା, ଏସେ ଦେବା, ଏସବୁ ଜିନିଷ ପିଲାଙ୍କ ସହିତ ରହୁଛି। ଦେନ୍ ଆମେ ଗୋଟେ ଏଣ୍ଟରଟେନମେଣ୍ଟ କ୍ଲାସ୍ ରଖିଛୁ, ପ୍ରତି ସଟରଡେକୁ ସଟରଡେ 2 ଆୱାର୍ସ ରଖିଛୁ। ସେଥିରେ କ'ଣ କରାହେଉଛି ନା ପିଲାଙ୍କୁ ମ୍ୟୁଜିକ୍ ଚେୟାର ହେଲା କି ଡ୍ୟାନ୍ସ କି କିଏ କେଉଁ ପିଲା ସଙ୍ଗ କରିବା ପାଇଁ ଚାହୁଁଛି, ଏସବୁରେ ପାର୍ଟିସିପେଟ୍ ସେମାନେ କରୁଛନ୍ତି। ଯାହାଫଳରେ ଆମେ ବିଗତ ଦିନରେ ପିଲାଙ୍କୁ ଷ୍ଟେଟ୍ ଲେବୁଲରେ ବି ସେକେଣ୍ଡ ପୋଜିସନ୍, ଫାର୍ଷ୍ଟ ପୋଜିସନ୍ ଆମ ପିଲା ପାଇପାରିଛନ୍ତି। ନିଶ୍ଚିତ ଭାବରେ ଗଭର୍ଣ୍ଣମେଣ୍ଟର, ଯେହେତୁ ଆମେ ଗଭର୍ଣ୍ଣମେଣ୍ଟର ଆଫିଲିଏଟେଡ୍ କଲେଜ, ତ ଗଭର୍ଣ୍ଣମେଣ୍ଟର ପ୍ରତ୍ୟେକ ଆପଣଙ୍କର ମିଟିଂ ହଉ ବା ପ୍ରତ୍ୟେକ ପିଲାଙ୍କର ଯାହା ବି ହେଉଛି, ଆମେ ସେଥିରେ ପିଲା ପାର୍ଟିସିପେଟ୍ କରୁଛନ୍ତି। ସେଥିରୁ ବି ପିଲା ପୋଜିସନରେ ଆସୁଛନ୍ତି। ସେଇଟା ରହୁଛି। ଆମେ ଗୋଟେ ରଖିଛୁ ଆପଣଙ୍କର ଆଫ୍ଟର 10th exam result ଯେତେବେଳେ ପର୍ଯ୍ୟନ୍ତ ପବ୍ଲିକେସନ୍ ହେଇନି, ତା ମଝିରେ ଆମେ ସମର କୋର୍ସ ଦେଉଛୁ। ସେ ସମର କୋର୍ସରେ ପିଲା ପାଠ ପଢ଼ିବା ସହିତ କେମିତି ବାହାରେ ଆସି ଗୋଟେ ପିଲା ଆକୋମୋଡେସନ୍ କରିପାରିବ, ସେ ବାବଦରେ ଆମେ ଡେମୋ କ୍ଲାସ୍ ସହ ପିଲାଙ୍କ ମାନସିକତା ବଢ଼ାଉଛୁ।
Narsinghpur. I'm the student of Bharat Institute of Science and Technology. I'm the plus two student, plus two second year student. Today we are celebrating our welcome ceremony for first year student.
How are you choosing this college?
ଏଠି ବହୁତ ସାରା ଫ୍ୟାସିଲିଟି ଅଛି ଭଲ, ମାନେ ପଢ଼ା ଲାଗି ଠିକ ଠାକ ଅଛି। ଆଉ ଯେମିତିକି ସକାଳୁ କ୍ଲାସ୍ ସରିଲା ପରେ ଇଭିନିଂରେ ଆମର ଡାଉଟ୍ କ୍ଲିୟରିଂ କ୍ଲାସ୍ ରହୁଛି। ତାପରେ ଡାଉଟ୍ କ୍ଲିୟରିଂ କ୍ଲାସ୍ରେ ଯଦି ବି କିଛି ଆହୁରି ଡାଉଟ୍ ରହୁଛି, ତମେ ଯାଇକି ପର୍ସନାଲି ଟିଚର ମାନଙ୍କ ପାଖରେ ଯାଇକି ଡାଉଟ୍ କ୍ଲିୟର କରିପାରିବ। ଆଉ ଖାଇବା ବି ବହୁତ ଭଲ ଏଠି, ହଷ୍ଟେଲ ସବୁ ସବୁ ଭଲ ଏଠି।
ଯେତେବେଳେ ଆଫ୍ଟର କମ୍ପ୍ଲିଟେଡ୍, ମାନେ 10th complete ପରେ ପିଲାମାନଙ୍କ ମନ ଭିତରେ ଯେଉଁ କଲେଜ ଯାଆନ୍ତି, ବିଭିନ୍ନ ପ୍ରକାର ମାଇଣ୍ଡରେ ଥାଏ, ଏ କଲେଜ ଯିବୁ, ସେ କଲେଜ। କାହିଁକି ଆପଣ ଏଇ କଲେଜକୁ ଚୁଜ୍ କଲେ? ଫ୍ୟାକଲ୍ଟି ମାନେ କେତେ ଆପଣଙ୍କ ସହିତ କେମିତି ରହୁଛନ୍ତି, ତାଙ୍କ ବ୍ୟବହାର କେମିତି ରହୁଛି, ପାଠ ପଢୁଛନ୍ତି ଏଠି?
ଏଠି କହିବାକୁ ଗଲେ ଫ୍ୟାକଲ୍ଟି ଆଉ ଷ୍ଟୁଡେଣ୍ଟ ମାନଙ୍କ ଭିତରେ ଯେମିତି ଗୋଟେ ଫ୍ରେଣ୍ଡ ହିସାବରେ, ଯେମିତି ତମର ଡାଉଟ୍ କ୍ଲିୟର କରିପାରିବ ସେଠି। ମାନେ ତମେ ଯଦି ଏମିତି ବୁଝିପାରୁନ, ତ ସିଏ ପୁରା ତାଙ୍କ ପୁରା ଜାରି ରଖିକି ବୁଝଉଛନ୍ତି ଆଉ
ଏକ୍ସଟ୍ରା ସ୍କିଲ୍ସ କ୍ଲାସେସ୍ କିଛି ପ୍ରୋଭାଇଡ଼ କରାଯାଉଛି, ଯୋଉଟାକି ମାନସିକ ସ୍ଥିତିକି ଅଧିକ ସେନ୍ସିଟିଭ କରିବା ପାଇଁ?
ସଟରଡେରେ ଆମର ଆଫ୍ଟର ଲଞ୍ଚ ଆମର କଲଚରାଲ ଆକ୍ଟିଭିଟି ହେଉଛି ଆଉ ସେଥିରେ ବହୁତ ସାରା ପ୍ରୋଗ୍ରାମ ରହୁଛି।
ଏନଭାଇରନମେଣ୍ଟ ତ ବହୁତ ଭଲ ଲାଗୁଛି। ଏଠି ସମସ୍ତେ ବହୁତ ଫ୍ରେଣ୍ଡଲି, ବହୁତ କୋଅପରେଟିଭ, ବହୁତ କାଇଣ୍ଡ, ବହୁତ ହେଲ୍ପିଂ ନେଚର ବି ସମସ୍ତଙ୍କର। ଏନଭାଇରନମେଣ୍ଟ ତ ବହୁତ ଭଲ ଅଛି। ଆଉ ଏଠି ଯୋଉ ଆଜି ଦେଖିଲେ, ସେ ଡେକୋରେସନ ବି ବହୁତ ଭଲ ଲାଗୁଛି।
ଆପଣ କାହିଁକି ବିଷ୍ଟ କଲେଜକୁ ଚୁଜ୍ କଲେ?
ଯେତେବେଳେ ମୁଁ କଲେଜ ବିଷୟରେ ଜାଣିଲି, ସେ ଏଇ କଲେଜରେ ଯେତିକି ଅପରଚ୍ୟୁନିଟି ରଖାଯାଇଥିଲା ପିଲାଙ୍କ ପାଇଁ, ଯେତିକି ସୁବିଧା ସବୁ କରାଯାଇଥିଲା, ମୋତେ ଲାଗିଲା କି ଅନ୍ୟ କଲେଜ ଠାରୁ ଏଠି ପଢ଼ିଲେ ମୁଁ ବେଟର୍ ଫ୍ୟୁଚର୍ ଗଢ଼ିପାରିବି, ବେଟର୍ କିଛି କରିପାରିବି ଆଗକୁ। ଏଠି ଅପରଚ୍ୟୁନିଟି ବହୁତ ରଖାଯାଇଛି ପିଲାଙ୍କ ପାଇଁ। ଆଗକୁ ଆମେ ବହୁତ ସାରା ଜିନିଷ ଏଠି ପଢ଼ିଲେ ଆଚିଭ୍ କରିପାରିବୁ ଲାଗିଲା, ବେଟର୍ ଲାଗିଲା, ତ ଆମେ ଏଠି ପଢ଼ିଲୁ।
Myself Swagatika Behera from Dhenkanal. କାହିଁକିନା ବିଷ୍ଟରେ ସେତିକି ଫ୍ୟାସିଲିଟିଜ୍ ଅଛି। ବିଷ୍ଟରେ ଖାଇବା ପିଇବା, ପାଠ ପଢ଼ାଠୁ ଆରମ୍ଭ କରି ଖାଇବା ପିଇବା ଯାଏଁ, ଦେହର ସ୍ୱାସ୍ଥ୍ୟ, ଭଲ ସ୍ୱାସ୍ଥ୍ୟ, ସବୁ ଫ୍ୟାସିଲିଟିଜ୍ ଅଛି। ହଷ୍ଟେଲରେ ୱାର୍ଡ଼େନ୍ ମାନେ ବି ବହୁତ ଭଲ। ଆଉ କଲେଜରେ ତ ଟିଚର୍ସ ମାନେ ପୁରା ଫ୍ରେଣ୍ଡଲି ମିଶିକି ଡାଉଟ୍ କ୍ଲିୟରିଂ କରୁଛନ୍ତି। ମାନେ ପର୍ସନାଲି ଡାଉଟ୍ କ୍ଲିୟରିଂ କ୍ଲାସେସ୍ ବି ରଖାହେଉଛି ଇଭିନିଂରେ। ଆଉ ଖାଇବା ପିଇବା ବି ବହୁତ ଭଲ।
ଏକ୍ସଟ୍ରା ସ୍କିଲ୍ ଏଇଠି କ'ଣ ଶିଖିବାକୁ ମିଳୁଛି?
ଏକ୍ସଟ୍ରା ସ୍କିଲ୍ ଏଇଠି ନିଟ୍, ଜେଇଇ ପାଇଁ ବି କୋଚିଂ ନିଆହେଉଛି।
ଫାକଲ୍ଟି ମାନେ କେତେ ଫ୍ରେଣ୍ଡଲି, ଯାହା ଆପଣଙ୍କୁ ଇଜି ହେଉଛି ପାଠ ପଢ଼ିବା ପାଇଁ?
ସେ ଆମେ ପାଠ ପଢ଼ିବା, ଆମକୁ ପାଠ ପଢ଼େଇବା ଟାଇମ୍ରେ ସେ ବାରମ୍ବାର ପଚାରନ୍ତି କେଉଁଠି ଡାଉଟ୍ ରହିଲା। ପୁରା ଫ୍ରେଣ୍ଡଲି। ଆମ ମାନେ ଇଭିନିଂ କ୍ଲାସ୍ ରହୁଛି, ପର୍ସନାଲ୍ ଡାଉଟ୍ କ୍ଲିୟରିଂ କ୍ଲାସ୍। ଆମେ ମାନେ ଏକା ଯାଇକି ବି ପଚାରିପାରୁ।
I am the administrative officer of Bharat Plus 2 Science College. So today we are celebrating welcome ceremony of the first year student. ତ ସମସ୍ତଙ୍କୁ ଆଜିର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଜୟ ଜଗନ୍ନାଥ। ଏ ଅନୁଷ୍ଠାନ ଆମେ ଯଦି ବା ନୂଆ ହେଲେ ମଧ୍ୟ ଆମର ଲକ୍ଷ୍ୟ ରହୁଛି ଯେ ଆମେ ପ୍ରତ୍ୟେକ ପାହାଚ, ସଫଳତାର ପାହାଚ ଚଢ଼ି ଚଢ଼ି ଆମେ ଶୀର୍ଷ ପାହାଚରେ ପହଞ୍ଚିବା। ଯଦି ବା ଅନେକ କମ୍ପିଟିସନ୍ ରହିଛି, ଆମେ ଗୁଣାତ୍ମକ ଶିକ୍ଷା ଦେବା ପାଇଁ ଚାହୁଁଛୁ। ଆମେ ଆମ ଅନୁଷ୍ଠାନର ପାରୁ ପର୍ଯ୍ୟନ୍ତ ପିଲାଙ୍କୁ ଶିକ୍ଷା, ତା ସହିତ ତାଙ୍କର ସ୍ୱାସ୍ଥ୍ୟ, ତା ସହିତ ତାଙ୍କର ଭବିଷ୍ୟତରେ ସେମାନେ କେମିତି ଭଲ ମଣିଷ ହେଇପାରିବେ, ଭଲ ଚାକିରିଟେ ପାଇପାରିବେ ଏବଂ ଆମ ଅନୁଷ୍ଠାନର ନାଁ ରଖିପାରିବେ, ସେଥିପାଇଁ ଆମେ ସବୁବେଳେ ଚେଷ୍ଟିତ।